ସରକାର ଦ୍ୱାରା ଆଜି ଯେଉଁ ଘୋଷଣା କରାଯାଇଛି ଯେ ରାଜ୍ୟରେ ମେଟ୍ରିକ ପରୀକ୍ଷାକୁ ସ୍ଥଗିତ ରଖାଗଲା, ନିଶ୍ଚିତ ଭାବରେ ଏହା 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲାମାନଙ୍କର ପାଇଁ ମହଙ୍ଗା ସାବ୍ୟସ୍ତ ହେବ। ଏଇଥିପାଇଁ ହେବ ଯେ ଏଇ 6 ଲକ୍ଷ ପିଲାଙ୍କର ମନ ଆଜି ମକଚି ହେଇଯାଇଛି। ଏ ପିଲାମାନେ ସାଇନ୍ସ କିମ୍ବା ଆର୍ଟ୍ସ କିମ୍ବା କମର୍ସ ପଢ଼ିବେ, ତାଙ୍କର ବିବେଚନା କଲା ଭଳି କିଛି ନାହିଁ ଏବଂ ସେମାନଙ୍କୁ ବୋର୍ଡ଼ କେଉଁ ଆଧାରରେ ମାର୍କ ଦେବ, ତାହା ସବୁଠୁ ବଡ଼ ଜଟିଳ କଥା। ଯଦି ସରକାର ବୋର୍ଡ଼ କରିଥିବା ପରୀକ୍ଷାକୁ ମୁତାବକ ଦିଏ, ନମ୍ବର ଦିଏ, ତାହେଲେ ପିଲାମାନଙ୍କ ପାଖରେ ପ୍ରଶ୍ନ ପୂର୍ବରୁ ପହଞ୍ଚିଥିଲା, ସେଇ ପ୍ରଶ୍ନ ଆଧାରରେ ପିଲା ମାର୍କ କୋଶ୍ଚିନ୍କି ଆଟେଣ୍ଡ କରିଛନ୍ତି। ସବୁ ପିଲା ପରୀକ୍ଷା ଦେଇନାହାନ୍ତି। ରାଜ୍ୟ ସରକାର ସ୍କୁଲ ଖୋଲିଲା ବେଳେ କହିଥିଲେ, ଯେଉଁ ପିଲାମାନେ ଅଭିଭାବକମାନେ ଲେଖିଦେବେ, ଲିଖିତ ଆକାରରେ ଦେବେ ଯେ ତାଙ୍କ ପିଲା ସ୍କୁଲକୁ ଆସିବ ବୋଲି, ସେଇ ପିଲାମାନେ ଆସିବେ। ଯେଉଁ ଅଭିଭାବକମାନେ ନିଜେ କିଛି ବନ୍ଦୋବସ୍ତ କରି ପଢ଼ଉଥିଲେ, ସେମାନେ ସ୍କୁଲ ଛାଡ଼ି ନାହାନ୍ତି ବା ଏ ପରୀକ୍ଷା ଦେଇନାହାନ୍ତି। ମେଟ୍ରିକ ପରୀକ୍ଷାକୁ ସମସ୍ତେ ଅପେକ୍ଷା କରିଥିଲେ। ତେଣୁ ଏଇଟା କେଉଁ ଆଧାରରେ ଦିଆଯିବ? ଆଉ ଚଳିତ ବର୍ଷ ମଧ୍ୟ ଏକ୍ସ ରୋଲର ପିଲାମାନେ ଥିଲେ, ସେମାନଙ୍କ ପାଖରେ କ'ଣ ଏଇଭଳି ପରୀକ୍ଷା କିଛି ହେଇନାହିଁ। ତେଣୁ ତାକୁ ମଧ୍ୟ ବୋର୍ଡ଼ କେଉଁ ଆଧାରରେ ମାର୍କ ଦେବ, ତାହା ସବୁଠୁ ବଡ଼ କଥା। ପିଲାମାନେ କାଲି ସକାଳେ ଏଣ୍ଟ୍ରାନ୍ସ ଫେସ୍ କରିବେ, +2 ପଢ଼ିବେ ଏବଂ ପଢ଼ିଲା ବେଳେ, +2 ପଢ଼ିଲା ବେଳେ ଯେତେବେଳେ ସେ କେଉଁ ସବଜେକ୍ଟ ଚୁଜ୍ କରିବେ, ତାଙ୍କ ପାଖରେ ସମସ୍ୟା ସୃଷ୍ଟି ହେବ। ବିକଳ୍ପ ବହୁତ ଥିଲା। ଆମେ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ପକ୍ଷରୁ ସରକାରଙ୍କୁ ବହୁ ବିକଳ୍ପ ଦେଇଛୁ। 80 ଦଶକରେ, 90 ଦଶକରେ ଯେଉଁ ପରୀକ୍ଷା ହେଉଥିଲା, ତାହା ପ୍ରତିଦିନ 4 ଦିନରେ ଗୋଟେ ପେପର ପରୀକ୍ଷା ହେଉନଥିଲା। ପ୍ରତିଦିନ ଦୁଇଟା ପେପର ମଧ୍ୟ ଦୁଇଟା ସିଟିଂରେ ପରୀକ୍ଷା ହେଇପାରୁଥିଲା। ତେଣୁ ମାକ୍ସିମମ୍ 3 ଦିନରେ ମଧ୍ୟ ପରୀକ୍ଷା ସରିଥାନ୍ତା, ଆଉ ଅଧିକ ସେଣ୍ଟର ବଢ଼ାଯାଇ ପାରିଥାନ୍ତା। ଆମେ ସିବିଏସ୍ଇ କିମ୍ବା ଆଇସିଏସ୍ଇ କି ଫଲୋ କରିକିରି ଆମେ ପରୀକ୍ଷାକୁ ବାତିଲ କରିଦେବା। ସିବିଏସ୍ଇ, ଆଇସିଏସ୍ଇର ପରୀକ୍ଷା ପଦ୍ଧତି ଆମ ପରୀକ୍ଷା ପଦ୍ଧତି ସମ୍ପୂର୍ଣ୍ଣ ଅଲଗା। ସେମାନଙ୍କ ପାଖରେ 20 ମାର୍କ ଆସେସମେଣ୍ଟ ମାର୍କ ଅଛି, ଯେଉଁ ଆସେସ୍କୁ ଆମେ ମଲ୍ଟିପ୍ଲାଏ କରିକିରି 100ରେ ଗୁଣିକିରି ତାକୁ ସେମାନେ ମାର୍କ ଦେଇପାରିବେ। କିନ୍ତୁ ଆମର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶାର ଯେଉଁ ପରୀକ୍ଷା ପଦ୍ଧତି, ସେଥିରେ ଏମିତି କିଛି ବିକଳ୍ପ ନାହିଁ, ଏମିତି କିଛି ବ୍ୟବସ୍ଥା ନାହିଁ, ଯେଉଁଥିରେ କି ପିଲାଙ୍କୁ ଆମେ ଆସେସ୍ କରିକିରି ତାଙ୍କୁ ମାର୍କ ଦେଇପାରିବା। ତେଣୁ ଏହା ସବୁ ଦୃଷ୍ଟିକୋଣରୁ ଗୋଟେ ବିପଦ ସୃଷ୍ଟି କରିବ, ଅସୁବିଧା ସୃଷ୍ଟି କରିବ ଏବଂ ପିଲାମାନଙ୍କ ମଧ୍ୟ ମାନସିକ ଭାବରେ ଭଲ ପିଲାମାନେ ଭାଙ୍ଗି ପଡ଼ିଛନ୍ତି। ସରକାର ଏ ନିଷ୍ପତ୍ତି ନେବା ପୂର୍ବରୁ କାହାରି ସହିତ ପରାମର୍ଶ କରିଥିବା ମୋର କାହିଁ ମନେ ହେଉନାହିଁ। କେବଳ ଗୋଟିଏ କଥା ଯେ ପାଣ୍ଡାମିକ୍ ସିଚୁଏସନ୍କୁ ଆଭଏଡ଼ କରିବା ପାଇଁ ସରକାର ଏ ନିଷ୍ପତ୍ତି ନେଇପାରିଥାନ୍ତି, ତାହା ଗୋଟେ ଦୃଷ୍ଟିକୋଣ ହେଇପାରେ। କିନ୍ତୁ ଆଉ ବିକଳ୍ପ ଖୋଜା ଯାଇନାହିଁ ଯେ ଏଇ ପାଣ୍ଡାମିକ୍ ସିଚୁଏସନ୍ ଭିତରେ କିଭଳି ଭାବରେ ପିଲାମାନଙ୍କର ପରୀକ୍ଷା ହେଇପାରିବ। ସେ କଥା ମୋଟେ ଖୋଜା ମାନେ ଯାଇ ଖୋଜା ନଯିବାର ମଧ୍ୟ ଅନେକ ଉଦାହରଣ ଅଛି। ତେଣୁ ଯାହା ହେଲାଣି, କିନ୍ତୁ ପିଲାମାନଙ୍କର ଆସେସ୍ କ୍ଷେତ୍ରରେ ଶିକ୍ଷକମାନଙ୍କୁ କୌଣସି ଅସୁବିଧାରେ ପକା ନଯାଉ। କାରଣ ଗାର୍ଡ଼ିଆନମାନଙ୍କ ଭିତରେ ଚାପ ଆସିବ, କାହା ପିଲା ଅଧିକ ନମ୍ବର ଦେବ। ଶିକ୍ଷକମାନେ ଆସେସ୍ କରି ଯଦି ନମ୍ବର ବୋର୍ଡ଼କୁ ପଠାଇବେ, ତାହା ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ, ସେ ଅଭିଭାବକମାନେ ପିଲାମାନଙ୍କୁ ଗୋଟେ ଅସୁବିଧା ସୃଷ୍ଟି କରିବ। ତେଣୁ ବୋର୍ଡ଼ ତାର ଇଏ ଯେଉଁ ପାଣ୍ଡାମିକ୍ ସିଚୁଏସନ୍ ବଦଳିଲା ପରେ ପରୀକ୍ଷା କରନ୍ତୁ। ବର୍ତ୍ତମାନ ଅବସ୍ଥାରେ ପିଲାମାନେ +2ରେ ପଢ଼ିବା ପାଇଁ ଏହା ହୁଏ ତାଙ୍କ ପାଇଁ ସୁଯୋଗ ହେଇପାରେ, କିନ୍ତୁ ପୁନର୍ବାର ମଧ୍ୟ ଗୋଟିଏ ପରୀକ୍ଷା କରାଯିବା।